ଆଇଆଇଟିରେ ପଢ଼ିଲେ, କିରାଣୀ ବନିଲେ। ଓଡ଼ିଶା ସଚିବାଳୟରେ ନବନିଯୁକ୍ତ 500 ଏଏସ୍ଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କ ମଧ୍ୟରୁ ଅଛନ୍ତି 5 ଜଣ ଆଇଆଇଟିଆନ୍। କେବଳ ଆଇଆଇଟି ପଢୁଆ ପିଲା ନୁହନ୍ତି, ଏଏସ୍ଓ ଭଳି ଏକ କିରାଣୀ ଚାକିରିରେ ଯୋଗ ଦେବା ଲାଗି 5 ଜଣ ବ୍ୟାଙ୍କ ପିଓ ଚାକିରି ଛାଡ଼ି ଦେଇଛନ୍ତି। ଏହାଛଡ଼ା ଅନେକ IT professional ମଧ୍ୟ ସଚିବାଳୟ ଚାକିରି ପାଇଁ ବଡ଼ ବଡ଼ କମ୍ପାନୀର ଚାକିରି ଛାଡ଼ିଛନ୍ତି। ପେସାଦାର ଚାକିରି ଛାଡ଼ି କମ୍ ଦରମାରେ ସଚିବାଳୟ କିରାଣୀ ପଦରେ ଯୋଗ ଦେବା ପାଇଁ କାହିଁକି ଆଗ୍ରହ ଦେଖାଉଛନ୍ତି, ତାହା ଅନେକଙ୍କୁ ବିସ୍ମିତ କରୁଛି ଆଉ ଆଶ୍ଚର୍ଯ୍ୟାନ୍ୱିତ ମଧ୍ୟ କରୁଛି। ଏବଂ ଯେଉଁ ଚିତ୍ର ଆଜି ସାମ୍ନାକୁ ଆସୁଛି, ଏହା ପଛର ତମାମ କାରଣକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଯେ କାହିଁକି ଏଏସ୍ଓ ବା କିରାଣୀ ଚାକିରି କରିବା ପାଇଁ ଅତ୍ୟଧିକ ଉଚ୍ଚଶିକ୍ଷିତ ଏବଂ ଯେଉଁଠି ଅଧିକ ଆଗକୁ ବଢ଼ିବାର ସମ୍ଭାବନା ରହିଥାଏ, ସେଇ ଚାକିରି ଛାଡ଼ି ଏଏସ୍ଓ ଚାକିରି ପାଇଁ ଆଗ୍ରହ ବଢ଼ିଛି। ଏ ସଂକ୍ରାନ୍ତରେ ଆଲୋଚନା କରିବା। ଶ୍ରୀଯୁକ୍ତ ଅରବିନ୍ଦ ବେହେରା ଆମ ସହିତ ସାମିଲ ହୋଇଛନ୍ତି, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବାକୁ ଚାହିଁବୁ, ଏହା ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି ନା ଏ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା?
ଯେଉଁ ବିଷୟଟି ଆପଣ ଆଲୋଚନା କରୁଛନ୍ତି, ସେ ବିଷୟରେ ଚିନ୍ତା କରିବାର ନିଶ୍ଚୟ ଆବଶ୍ୟକତା ଅଛି। କିନ୍ତୁ ଏ ନେଇ ବହୁତ ଚିନ୍ତିତ ହେବାର କିଛି କାରଣ ହୁଏତ ନାହିଁ। କାହିଁ ଯେମିତି ଆଲୋଚନା ଆପଣମାନେ କରୁଛନ୍ତି ବା ଗୋଟେ ମତ ଦିଆଯାଇପାରେ ଯେ ସେକ୍ରେଟେରିଏଟ୍ ଚାକିରିଟି ଗୋଟେ ସ୍ଥାୟୀ ଚାକିରି, ସେଥିରେ ଚାକିରିର ନିରାପତ୍ତା ରହିବ ଏବଂ ବଦଳି ଇତ୍ୟାଦିର ସମ୍ଭାବନା କମ୍। ତା ଛଡ଼ା ମନେ କରନ୍ତୁ ଜଣେ ଆଇଆଇଟିରେ ପଢ଼ିଲେ ମଧ୍ୟ ତାଙ୍କର ଗୋଟେ ପରିବାରର ଭରଣ ପୋଷଣ ପାଇଁ ତାଙ୍କୁ ହୁଏତ ରୋଜଗାର କରିବାର ଗୋଟେ ଚାପ ଥାଇପାରେ, ଶୀଘ୍ର ରୋଜଗାର କରିବାର ଚାପ ଥାଇପାରେ। ତାପରେ ଆଉ ଗୋଟେ ଜିନିଷ ଦେଖିବା କଥା, ଆମେ ତାକୁ କ୍ଲରିକାଲ ଚାକିରି ବା ଛୋଟ ଚାକିରି କହି ତାକୁ ଛୋଟ କରି ଦେଖିବା ମଧ୍ୟ ଉଚିତ ନୁହେଁ। ମୋ ମତରେ କୌଣସି ଚାକିରି ଛୋଟ ନୁହେଁ, କୌଣସି ଚାକିରି ବଡ଼ ନୁହେଁ ଏବଂ ତା ସବୁ ନିର୍ଭର କରୁଛି ଯେ ଜଣେ କି ପ୍ରକାରର କମିଟମେଣ୍ଟ, କି ପ୍ରକାରର ସିନସିୟରିଟି, ନିଷ୍ଠା ଜଣେ ଚାକିରି କ୍ଷେତ୍ରକୁ ଆଣିପାରୁଛି।
ଓକେ, ସେ ତ ଅରବିନ୍ଦ ବେହେରା, ଏଥିରେ ନ୍ୟୁନ କରିକି ଆମେ ଦେଖୁନାହୁଁ। ମୁଁ କେବଳ ଏତିକି ଦିଗଟି ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ। ସାର୍, ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ଯେ ଅତୀତରେ ଏଭଳି ଧାରା ଦେଖିବାକୁ ମିଳୁନଥିଲା। ସମସ୍ତଙ୍କ ମନରେ ଗୋଟିଏ ଧାରଣା ଥାଏ ଯେ ଯିଏ ଆଇଆଇଟିରେ ପଢୁଛନ୍ତି, ତାଙ୍କର ସାଲାରୀ ପ୍ୟାକେଜ ଯଥେଷ୍ଟ ଅଧିକ, ସେମାନେ ହାଇ ପ୍ରୋଫାଇଲ ଜବ୍ ଆପ୍ଲାଏ କରିଥାନ୍ତି ଏବଂ ସେମାନେ ସେଠି ସିଲେକ୍ଟ ମଧ୍ୟ ହୋଇଯାଇଥାନ୍ତି। ବ୍ୟାଙ୍କ ପିଓ ଚାକିରି ସମସ୍ତଙ୍କର ମଧ୍ୟ ଆଶା ରହିଥାଏ, କମ୍ପିଟିଟିଭ ଏକ୍ଜାମରେ ବସିବେ, ବ୍ୟାଙ୍କ ପିଓରେ ସେମାନେ କାମ କରିବେ। IT ସେକ୍ଟରକୁ ମଧ୍ୟ ସେଇ ଅନୁସାରେ ଦେଖାଯାଇଥାଏ, ଏଇ ସେକ୍ଟରରେ ଅଧିକ ଆଗକୁ ଯିବାର ଯଥେଷ୍ଟ ସ୍କୋପ ରହିଥାଏ। ସାର୍, ପର୍ଟିକୁଲାର ଏଏସ୍ଓ ସେକ୍ଟରରେ ଆମେ ୟାକୁ କେଉଁଭଳି ଭାବରେ ଦେଖିବା ଯେ ସରକାରୀ ଚାକିରି ପାଇଁ ଅତ୍ୟଧିକ ମୋହ ସେମାନଙ୍କୁ ଟାଣି ଆଣିଛି ନା କିଛି ବାଧ୍ୟବାଧକତା ବା କିଛି ଆବଶ୍ୟକତା ତୁରନ୍ତ ରହିଥିବ, ଯେ କଥା ଆପଣ ଉଲ୍ଲେଖ କରୁଛନ୍ତି?
ଶୁଣନ୍ତୁ, ମୋ ମତରେ ଜଣଙ୍କର ପ୍ରତିଭା ଏବଂ ସେ କେଉଁ ପ୍ରକାର ପଦପଦବୀରେ ରହୁଛି, ତା ଭିତରେ ଗୋଟେ ମୋଟାମୋଟି ଗୋଟେ ସମ୍ପର୍କ ରହିବା ଉଚିତ। ଜଣେ ଯଦି ଖୁବ୍ ପ୍ରତିଭାବାନ ଗୋଟେ ପିଲା, ତାହେଲେ ସେ ଟିକେ ଅଧିକ ବେତନ ପାଇବ, ଟିକେ ଅଧିକ ଉଚ୍ଚ ସ୍ଥାନରେ ରହିବ, ଏଇଟା ସମସ୍ତେ ଆଶା କରିବା କଥା। କିନ୍ତୁ ସବୁବେଳେ ସମ୍ଭବ ହୁଏ ନାହିଁ ଯେ ସବୁ ପ୍ରତିଭାବାନ ପିଲା ଯେ ସେମାନେ ଯେଉଁଭଳି ଅର୍ଥପୂର୍ଣ୍ଣ ଭାବରେ ବା ଅର୍ଥପୂର୍ଣ୍ଣ ପଦବୀଟି ଚାହୁଁଛନ୍ତି, ସେ ତାକୁ ପାଇବେ, ଏମିତି କିଛି ଅର୍ଥ ନାହିଁ। ତାପରେ ଏବେ ଦେଖାଯାଉଛି, ଏବେ ପୁରା ଅର୍ଥନୀତି ଟିକେ ମାନ୍ଦା ଅଛି, ଅର୍ଥନୀତି ମାନ୍ଦା ଅଛି। ତାପରେ ଯେଉଁ ଜବ୍ ଇନସିକ୍ୟୁରିଟି ଏବଂ ଫ୍ରିକ୍ୱେଣ୍ଟ ଜବ୍ ଚେଞ୍ଜ, ତାକୁ ହୁଏତ ଅନେକ ଚାହୁଁନଥିବେ ଯେ ବାରମ୍ବାର ବଦଳି ହେବ, ବାରମ୍ବାର ନୂଆ ଚାକିରି ଖୋଜିବାକୁ ପଡ଼ିବ। ସେଭଳି ହୁଏତ ଗୋଟେ ଯେଉଁ ନୂଆ ନୂଆ ଆହ୍ୱାନର ମୁକାବିଲା କରିବାକୁ ପଡ଼ିବ ଅନେକ ବାରମ୍ବାର, ତାକୁ ଜଣେ ଯଦି ନ ଚାହିଁବ, ସେ ପ୍ରକାର ଜୀବନ ବା ସେ ପ୍ରକାରର ଜୀବିକା ଜଣେ ନ ଚାହିଁବ, ତାହେଲେ ସେ ଚାହିଁବ ଗୋଟେ ସ୍ଥିର ଚାକିରି ପାଇଁ। କିନ୍ତୁ ଆଉ ଗୋଟେ କଥା ହେଉଛି, ମୁଁ ଭାବୁଛି ଆମେ ଅତି ବେଶୀ ପ୍ରାଧାନ୍ୟ ଦେଉଛେ ଯେତେବେଳେ ଆଇଆଇଟି ପିଲା କେତେ ଚାକିରିରେ ଦରମା ପାଇଲେ, କେତେ ଚାକିରି ପାଏ, କେତେ ଟଙ୍କା ତାଙ୍କୁ ମିଳିବ, ଏହା ଉପରେ ଆମେ ଅଧିକ ପ୍ରାଧାନ୍ୟ ବେଳେବେଳେ ଦେଇ ଦେଉଛୁ। ମୋ ମତରେ ତା ଦେବା ଉଚିତ ନୁହେଁ। କାହିଁକିନା ଜଣେ ଯଦି ଖୁବ୍ ଉଚ୍ଚ ଦରମାରେ ଚାକିରିଟେ ପାଇଲା, ତା ଅର୍ଥ ନୁହେଁ ଯେ ସବୁଦିନ ସେ ଉଚ୍ଚ ଦରମା ତାକୁ ମିଳିବ।
ତାର ହୁଏତ ବର୍ନ ଆଉଟ୍ ହେଇଯାଇପାରେ। ସେ ତାର ଯେଉଁ ପ୍ରତିଭା ଅଛି, ତାକୁ ସେ କାମରେ ନିୟୋଜିତ ନ କରିପାରେ ଏବଂ ସେ ହୁଏତ ଗୋଟେ ଫେଲିଓର ବି ହେଇପାରେ। ସେ ବିଫଳ ହେଇପାରେ, ଯେଉଁ କାମ ସେ କରୁଛି ସେଥିରେ ବିଫଳ ବି ହେଇପାରେ।
ଓକେ ସାର୍, ଆଉ ଗୋଟିଏ ଦିଗ ଏହା ପଛରେ ରହିଛି କି ବେସରକାରୀ କ୍ଷେତ୍ରରେ ବହୁତ ଅଧିକ ଚାପ ରହିଥାଏ, ଯେଉଁ ଚାପକୁ ଆଜିର ସମୟରେ ସାମ୍ନା କରିବା ଏତେ ସହଜ ହୁଏ ନାହିଁ।
ଲିବରାଲି ଦେଖିବା କଥା।
ଆପଣ ଯେତେବେଳେ ଗୋଟେ ହାଇ ପ୍ୟାକେଜରେ ଜଏନ୍ କରିଥାନ୍ତି, ତ ଆପଣଙ୍କ ଉପରେ ଚାପ ସେତିକି ଅଧିକା ରହିଥାଏ। ସରକାରୀ ଚାକିରି କ୍ଷେତ୍ରରେ ସେତିକି ଚାପ କମ୍ ରହିଥାଏ। ଏଥିରେ ସ୍ଥାୟିତ୍ୱ ଅଛି ଏବଂ ସେଠି ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠେ। ଅର୍ଥନୈତିକ ମାନ୍ଦାବସ୍ଥା ଆସିଲା ମାନେ ବେସରକାରୀ କ୍ଷେତ୍ର ସବୁଠାରୁ ଅଧିକ ପ୍ରଭାବିତ ହୁଏ, ସରକାରୀ ଚାକିରି ଉପରେ ତାର କୌଣସି ପ୍ରଭାବ ପଡ଼େ ନାହିଁ। ତେଣୁ ସରକାରୀ ଚାକିରି ସମସ୍ତଙ୍କ ମନରେ ଯେଉଁ ଧାରଣା ଅତୀତରେ ଥିଲା, ଯେମିତି ହେଲେ ବି ମୋତେ ଗୋଟିଏ ସରକାରୀ ଚାକିରି କରିବାକୁ ପଡ଼ିବ ଏବଂ ସରକାରୀ ଚାକିରି ପାଇଁ ଅତ୍ୟଧିକ ମୋହ। ସାର୍, ଉତ୍ତରପ୍ରଦେଶର ଗୋଟିଏ ଉଦାହରଣ କିଛି ବର୍ଷ ପୂର୍ବରୁ ଆସିଥିଲା, ପିଅନ ଚାକିରି ପାଇଁ ମଧ୍ୟ 3700 PhD holder ମଧ୍ୟ ଆପ୍ଲାଏ କରିଥିଲେ। ତ ସରକାରୀ ଚାକିରି ପ୍ରତି ଅତ୍ୟଧିକ ମୋହ ଟାଣି ଆଣୁଛି ଏଇ କ୍ଷେତ୍ର ପାଇଁ।
ଆପଣ ଯେଉଁ କଥା କହୁଛନ୍ତି, ସେଥିରେ ଅନେକ ସତ୍ୟତା ଅଛି ଯେ ଯେଉଁ ପ୍ରକାରର ଚାପ ମୁଁ ଦେଖିଛି, ବ୍ୟାଙ୍କରମାନଙ୍କ ଉପରେ ଯେଉଁ ପ୍ରକାର ଚାପ ବା ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବହୁ ଦରମା ପାଇ, ତାଙ୍କ ଉପରେ ବହୁତ ବେଶୀ ଚାପ ନିଶ୍ଚୟ ରହୁଛି। ତାକୁ ବର୍ତ୍ତମାନ ଯେଉଁ ଗିଗ୍ ଇକୋନୋମି ବୋଲି କୁହାଯାଉଛି ଯେ ଚାକିରିର ସ୍ଥାୟିତ୍ୱ ନାହିଁ ଏବଂ ସବୁବେଳେ ଗୋଟେ ଚାକିରି ଯିବ, ଆଉ ଗୋଟେ ଚାକିରି ଖୋଜିବାକୁ ପଡ଼ିବ ଏବଂ ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ, ତା ପାଇଁ ପୁଣି କସରତ କରିବାକୁ ପଡ଼ିବ। ତେଣୁ ଜଣେ ଯଦି ସ୍ଥାୟୀ ଏବଂ ଗୋଟେ ଚାକିରିର ନିରାପତ୍ତା ଗୋଟେ ରହିଲା, ତାହେଲେ ଜଣେ ତାକୁ ବାଛିବା କିଛି ଅସ୍ୱାଭାବିକ ନୁହେଁ।
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ।
କଥା ମଧ୍ୟ ମନେ ରଖିବାକୁ ପଡ଼ିବ।
ସାର୍, କୁହନ୍ତୁ ସାର୍।
ହଁ, ମୁଁ କ'ଣ କହୁଥିଲି ଯେ ପ୍ରତିଭା ଯେଉଁ ପିଲାର, ଯେଉଁ ପିଲାଟି ଆଇଆଇଟିରେ ପଢ଼ୁଛି, ତାର କିଛି ଗୋଟେ ତା ପାଖରେ ଅଧିକ ପ୍ରତିଭା ଅଛି ବୋଲି ଆମେ ଭାବୁଛୁ ଏବଂ ସେଇ ପ୍ରତିଭା ଅନୁସାରେ ତାକୁ ଯଦି ଗୋଟେ କାମଟେ ମିଳନ୍ତା, ଯେଉଁଥିରେ ଯଥେଷ୍ଟ ଆହ୍ୱାନ ଥାନ୍ତା, ନୂଆ କିଛି କରିବାର ଯେଉଁ କରିବା କରି ନିଜର ଯେଉଁ ସାମର୍ଥ୍ୟକୁ ପ୍ରତିପାଦନ କରିବା ସେ ସୁଯୋଗ ଥାନ୍ତା, ତାହେଲେ ସେ ହୁଅନ୍ତା ଆଇଡ଼ିଆଲ ଏବଂ ଚାପ ମଧ୍ୟ ନଥାନ୍ତା। କିନ୍ତୁ ଆମେ ମଧ୍ୟ ସମଗ୍ର ଗୋଟେ ସମାଜ, ଗୋଟେ ସୋସାଇଟି ଭାବରେ, ଆମେ ଗୋଟେ ସାମୂହିକ ଭାବରେ ଏସବୁ ବିଷୟକୁ ଆମକୁ ବିଚାରକୁ ନେବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଯେ ଆମ ଯେଉଁ ପିଲାମାନେ, ଆମର ଯେଉଁ ଯୁବକ ଯୁବତୀମାନେ, ସେମାନେ ତାଙ୍କ ପ୍ରତିଭା ଅନୁସାରେ ଚାକିରି ପାଆନ୍ତୁ ଏବଂ କୌଣସି ଚାକିରିରେ ତାଙ୍କୁ ମାନେ ମୋଟେ ଚାପ ନ ରହୁ, ଏମିତି ମଧ୍ୟ ଚାକିରି କୌଣସି ନ ରହୁ ବା ବହୁତ ବେଶୀ ଚାପ ରହୁ ଯେଉଁଥିରେ ସେମାନେ ଭାଙ୍ଗି ପଡ଼ିବେ, ସେଇଭଳି ମଧ୍ୟ ଚାକିରି ପଛରେ ଲୋକ
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ସାର୍, ଆଜିର ଦିନରେ ଯେତେବେଳେ ୟଙ୍ଗ ଜେନେରେସନର ବା ଏଇ ଯୋଉ 500 ଛାତ୍ରଛାତ୍ରୀଙ୍କୁ ଏଏସ୍ଓରେ ନିଯୁକ୍ତି ମିଳିଛି, ଯେଉଁମାନେ ସଚିବାଳୟରେ କର୍ମଚାରୀ ହୋଇଛନ୍ତି, ସାର୍, ସେମାନଙ୍କ କ୍ଷେତ୍ରରେ ଆମେ ଆଶା କରିପାରିବା ପ୍ରଶାସନ ଅଧିକା କ୍ରିୟାଶୀଳ ହୋଇପାରିବ? ଯେଉଁମାନେ ଆଇଆଇଟିଆନ୍ ଅଛନ୍ତି, ଯେଉଁମାନେ ହାଇ ପ୍ରୋଫାଇଲ ଜବ୍ ଯେଉଁମାନଙ୍କର ଏକ୍ସପେକ୍ଟେସନ ଥାଏ, ସେମାନେ ସେଟାକୁ ଛାଡ଼ିକି ଆସିଛନ୍ତି, ଏଏସ୍ଓ ଚାକିରିରେ ସଚିବାଳୟରେ କିରାଣୀ ହିସାବରେ ଜଏନ୍ କରିଛନ୍ତି। ସାର୍, ପ୍ରଶାସନ ଅଧିକା କ୍ରିୟାଶୀଳ ହୋଇପାରିବ, ଏମାନଙ୍କୁ ଅଧିକା କିଛି ଗୁରୁ ଦାୟିତ୍ୱ ଦିଆଯାଇପାରିବ, ଯାହାଫଳରେ ଗ୍ରାଉଣ୍ଡ ଲେବୁଲରେ ଅଧିକାରୁ ଅଧିକା କାମ ତ୍ୱରାନ୍ୱିତ ହୋଇପାରିବ, ଏହା ଆମେ ଆଶା କରିପାରିବା?
ନିଶ୍ଚୟ, ନିଶ୍ଚୟ ଆମେ ଆଶା କରିପାରିବା। ଏବଂ ଯେଉଁ ପ୍ରତିଭାବାନ ପିଲାମାନେ ବିଭିନ୍ନ ରାଜ୍ୟ ସରକାରଙ୍କର ବିଭିନ୍ନ ପଦପଦବୀକୁ ଆସୁଛନ୍ତି, ପଦପଦବୀରେ ଯୋଗ ଦେଉଛନ୍ତି, ସେମାନଙ୍କ ଭିତରେ ଅନେକ ବହୁତ ପ୍ରତିଭାବାନ ପିଲା, ପୁଅ ଝିଅ ସବୁ ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଗୋଟେ ନୂଆ ଆଭିମୁଖ୍ୟ ନେଇ ସେମାନେ ଆସୁଛନ୍ତି ଏବଂ ଗୋଟେ ନୂଆ ଉତ୍ସାହ, ନୂଆ ଶକ୍ତି, ନୂଆ ଆଉଟଲୁକ୍। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ଶାସନ ଉପରେ ପଡ଼ିବ।
ସାର୍, ଆପଣ ଭାବୁନାହାନ୍ତି ବେକାରୀ ସ୍ଥିତି ସଙ୍ଗୀନ ହେଉଛି, ଯେଉଁଥିପାଇଁ ଯେଉଁ ଚାକିରି ମିଳିଗଲା ତୁରନ୍ତ ଜଏନ୍ କରିବାର ଗୋଟେ ଆବଶ୍ୟକତା ଏମାନଙ୍କୁ ଟାଣି ଆଣିଛି?
ଆବସଲ୍ୟୁଟଲି। ଯାହାର ପ୍ରକୃତ ଯେଉଁ ପିଲାର ତାର ପରିବାର ପ୍ରତିପୋଷଣ କରିବାର ଦାୟିତ୍ୱ ନେବାକୁ ପଡ଼ିବ, ଖୁବ୍ ଶୀଘ୍ର ତାକୁ ନେବାକୁ ପଡ଼ିବ, ତାର ସାନ ଭାଇ ଭଉଣୀଙ୍କ କଥା ବୁଝିବାକୁ ପଡ଼ିବ, ବାପା ମାଆଙ୍କ କଥା ବୁଝିବାକୁ ପଡ଼ିବ, ସେ ତ ନିଶ୍ଚୟ ଗୋଟେ ଖୁବ୍ ଶୀଘ୍ର ଚାକିରିଟେ ମିଳୁ ବୋଲି ଚାହିଁବ। ଏବଂ ସେତେବେଳେ ସେ ବୋଧେ ତାକୁ ସେ ଲାକ୍ଜୁରୀ ବୋଲି ଆମେ କହିବା, ସେ ଲାକ୍ଜୁରୀ ତାକୁ ମିଳିବ ନାହିଁ ଯେ ଚାକିରିଟି କେତେ ଭଲ ବା କେତେ ଉଚ୍ଚ ବେତନ ପାଇବ। ବରଂ ସେଥିରେ ଯଦି ସ୍ଥାୟିତ୍ୱ ଏବଂ ସ୍ଥିରତା ଥାଏ, ତାହେଲେ ତା ପାଇଁ ବେଶୀ ସେ ଅଧିକ ସ୍ପୃହଣୀୟ ହେବ ସେଭଳି ଚାକିରି ଗ୍ରହଣ କରିବା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅରବିନ୍ଦ ବେହେରା ଆମ ସହିତ ସାମିଲ ଥିଲେ, ଅବସରପ୍ରାପ୍ତ ପ୍ରଶାସକ। ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଅଧିକ ଆଲୋଚନା କରିଥିବାରୁ। ଆମେ ଆଶା କରିବା ଯେଉଁମାନେ ଆଇଆଇଟିଆନ୍ ଆସିଛନ୍ତି, ଯେଉଁମାନେ ବ୍ୟାଙ୍କ ପିଓ ଚାକିରି ଛାଡ଼ି ଆସିଛନ୍ତି, ଯେଉଁମାନେ IT ସେକ୍ଟରରୁ ଚାକିରି ଛାଡ଼ି ଆସିଛନ୍ତି, ସେମାନେ ଏଏସ୍ଓ ହିସାବରେ ସଚିବାଳୟରେ ଯୋଗ ଦେଇଛନ୍ତି, ଲୋକସେବା ଭବନରେ ସେମାନଙ୍କର ପୋଷ୍ଟିଂ ହୋଇଛି। କିନ୍ତୁ ଆମେ ଆଶା କରିବା ଯେ ସରକାରକୁ ଅଧିକା କ୍ରିୟାଶୀଳ କରିବାରେ ଏଇ ୟଙ୍ଗ ବ୍ଲଡ୍ ଅଧିକାରୁ ଅଧିକା ସହାୟକ ହେବେ ଏବଂ ପ୍ରଶାସନ କେଉଁଭଳି ଭାବରେ ଲୋକଙ୍କର ଡୋର୍ ଷ୍ଟେପ୍ରେ ପହଞ୍ଚି ପାରିବ ତା ଉପରେ ଯଥେଷ୍ଟ ଜୋର ଦେବେ ବା ଗୁରୁତ୍ୱ ଦେବେ।